ୟୁରୋ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ, ଗୁରୁ ହିଁ ପିଲାଙ୍କୁ ଅନ୍ଧାରୁ ଉଜ୍ଜଳକୁ ନେବାର ଏକ ମାଧ୍ୟମ। ଆନ୍ତର୍ଜାତିକ ମାର୍କା ୟୁରୋ ସ୍କୁଲ ଛତ୍ରପୁର ଶାଖାର ଚତୁର୍ଥୀ ବାର୍ଷିକ ଉତ୍ସବ ଏବଂ ଆଭାସ କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶକ୍ତି ଏନ୍ ଏଜୁକେସନ୍ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୌଦାମିନୀ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ଗୁରୁ ହିଁ ପିଲାଙ୍କୁ ଅନ୍ଧାରୁ ଉଜ୍ଜଳକୁ ନେବାର ଏକ ମାଧ୍ୟମ। ପିଲାଙ୍କ ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଐତିହାସିକ ଯୁଗରୁ ଗୁରୁକୁଳ ତଥା ପାଠଶାଳା ଆଦି ରହିଆସିଛି। ଛାତ୍ରଛାତ୍ରୀଙ୍କ ଏଭଳି ଉତ୍ତମ ଭବିଷ୍ୟତ ଗଢ଼ିବା ଲାଗି 2018 ମସିହାରେ ଛତ୍ରପୁର ସହରରେ ଖୋଲିଥିବା ଏଭଳି ଏକ ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠାନ ଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହିତ ସେମାନଙ୍କ ମାନସିକ ଏବଂ ଶାରୀରିକ ବିକାଶରେ ବି ସହାୟକ ହୋଇପାରିବ। ଏହା ସହ ଲୁକାୟିତ ପ୍ରତିଭା ବି ଲୋକଲୋଚନକୁ ଆସିପାରିବ। ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଯୋଗଦେଇ ଶିଶୁଙ୍କ ଶୈକ୍ଷିକ ବିକାଶରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲର ଏକ ମେଗାଜିନ୍ ଇନ୍ସପେରିଆକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ପ୍ରିନ୍ସିପାଲ ପ୍ରମୋଦ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲର ସବ୍ ଜୁନିୟର ବର୍ଗରେ ଶ୍ରେଷ୍ଠ ଛାତ୍ର ନୀଲାଂଶୁ ପାଣିଗ୍ରାହୀ, ଜୁନିୟର ବର୍ଗରେ ଛାତ୍ର ସୌରିଶ ସାହା, ସିନିୟର ବର୍ଗରେ ଛାତ୍ରୀ ବସୁନ୍ଧରା ପାଣିଗ୍ରାହୀ ଏବଂ ଶ୍ରେଷ୍ଠ ହାଉସ୍ ଆର୍ଯ୍ୟଭଟ୍ଟ ୟେଲୋକୁ ପୁରସ୍କୃତ କରାଯାଇଛି। ଶକ୍ତି ଏନ୍ ଏଜୁକେସନ୍ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଭାସ୍କର ମହାପାତ୍ର, ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର, ପରିଚାଳନା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜେଶ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ସହ ନିଜ ନିଜ ବକ୍ତବ୍ୟରେ ଶିକ୍ଷା ସହିତ ସଙ୍ଗୀତ, ନୃତ୍ୟ, ଚିତ୍ର, ମାନସିକ ବୃଦ୍ଧିର ଖେଳ ଏବଂ ଅନ୍ୟାନ୍ୟ ବର୍ଗର ଖେଳକୁଦର ଶିଶୁମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ବିଭିନ୍ନ ବର୍ଗରେ ପ୍ରତିଯୋଗିତା ହେଉଥିବା କୃତି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ସ୍କୁଲ ନୃତ୍ୟ ଶିକ୍ଷକ ପୂର୍ଣ୍ଣଞ୍ଜୟ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସହ ବିଭିନ୍ନ କଲରଫୁଲ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେଲ୍ଫି ପଏଣ୍ଟର ମଜା ଉଠାଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ।
ୟୁରୋକିଡ୍ସ ହେଉଛି ଅଞ୍ଚଳର ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହେବାକୁ ଯାଉଛି, ଯାହାକି ଏ ଅଞ୍ଚଳର, ବିଶେଷ କରି ଛତ୍ରପୁର ଅଞ୍ଚଳର ପିଲାମାନଙ୍କୁ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଦେବାରେ ସକ୍ଷମ ହେଇଛି। ୟୁରୋକିଡ୍ସ ଏଇ ତାଙ୍କର 8 ବର୍ଷ ଭିତରେ ଆଜି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଇଛି। ଆଜି ଏକ ଭବ୍ୟ ସନ୍ଧ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନେଇକି ଏବଂ ଆମର ଅତିଥିମାନଙ୍କୁ ନେଇକି ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର ବାର୍ଷିକ ଉତ୍ସବ ଅବସରରେ। ଏବଂ ଆମର ଛତ୍ରପୁରର ଗଞ୍ଜାମ ଏସ୍ପି ମହୋଦୟ ଆଜି ମଧ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛନ୍ତି।
ଆଜି ୟୁରୋ କିଡ୍ସରେ ଫୋର୍ଥ ଆନୁଆଲ୍ ଫଙ୍କସନ୍ ଅଛି। ୟୁରୋ କିଡ୍ସ ଛତରପୁରରେ ଗୋଟେ ବହୁତ ଭଲ ସ୍କୁଲ, ଲୋକମାନେ ପାଇଁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ମୁଁ ୟୁରୋ କିଡ୍ସ ସ୍କୁଲକୁ ତାଙ୍କର ଆନୁଆଲ୍ ଫଙ୍କସନ୍ ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଆକ୍ଚୁଆଲି ଆମ ସ୍କୁଲ ପାଇଁ ଗୋଟେ ସବୁ ପିଲାଙ୍କ ପାଇଁ ଗୋଟେ ଗ୍ରେଟ୍ ଫ୍ୟୁଚର୍ ଦେଖୁଛି। ଆମେ ଯାହା ଯାହା ସବୁ ଫ୍ୟୁଚର୍ରେ ପିଲାମାନଙ୍କୁ ଦରକାର ପଡ଼ିବ, ସେଗୁଡ଼ାକ ଆମେ କରୁଛୁ ଏବଂ ସବୁ ପିଲାମାନଙ୍କୁ ବି କମିଟମେଣ୍ଟ କରୁଛୁ ଯେ ସେମାନେ, ଆମେ ବି କମିଟମେଣ୍ଟ ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କୁ ବି କମିଟମେଣ୍ଟ ହେଇଛି ସେ ପିଲାମାନଙ୍କର for the betterment of students we are ready for every aspect.
ଦେଖନ୍ତୁ, ଲାଷ୍ଟ 2 ଇୟର୍ସ ତ କୋଭିଡ଼ ହେଇଯାଇଥିଲା ଆଉ ତେଣୁ ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା। ଏ ବର୍ଷ ଟିକେ ଗ୍ରାଣ୍ଡ ୱେରେ କରାହେଇଛି। ପିଲାମାନଙ୍କୁ ବହୁତ ପ୍ରକାର ଆକ୍ଟିଭିଟିସ୍ରେ, ଏକାଡେମିକ୍ ରିଲେଟେଡ଼୍, ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ସବୁ ପ୍ରାକ୍ଟିସ୍ କରାହେଇଛି, ଆଜି କରାହେଉଛି। ତେଣୁ ପିଲାଙ୍କର ବର୍ଷ ସାରାର ଏକ୍ଜାମ୍ ସରିଲା ପରେ ଆମେ ସାଧାରଣତଃ ଆନୁଆଲ୍ ଫଙ୍କସନ୍ କରୁ, କିନ୍ତୁ ଅନ୍ୟ ସ୍କୁଲରେ ଡିସେମ୍ବରରେ କରିଦିଅନ୍ତି। ଆମେ ସେ ପରମ୍ପରାକୁ ବିଶ୍ୱାସ ନ କରିକି ପୁରା ଆନୁଆଲ୍ ଫଙ୍କସନ୍ ପାଠ ସରିଲା ପିଲାଙ୍କର ଆନୁଆଲ୍ ଏକ୍ଜାମ୍ ତାପରେ କଲେ ପିଲା ରିଏଲି ଏଣ୍ଟରଟେନମେଣ୍ଟ କରନ୍ତି ଭାବିକି ବି କରିଛୁ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।